ସୀତାହରଣକୁ ନେଇକି ଗୋଟେ ପ୍ରୋଜେକ୍ଟ କରିଛୁ, ତୋରଣଟେ ପ୍ରସ୍ତୁତ କରିଛୁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଏବଂ ଆଉ ଲାଷ୍ଟ 3 ଦିନ ଅପେରା, ସିଂହବାହିନୀ, ଫ୍ରି ସେଲ୍ର ଅପେରା ପରିବେଷଣ ହେବ।
ତ ଅଛି ଏ ବର୍ଷ ଅଧିକ ଲୋକ ହେବେ ବୋଲି, ଯେହେତୁ ପ୍ରତିବର୍ଷ ଆମର ଥିମ୍ରେ CCTV camera ମଧ୍ୟ ରହୁଛି। ଆଉ ମାଆଙ୍କୁ ଆଉ ଭଉଣୀମାନଙ୍କୁ ସୁରକ୍ଷିତ ଦେବା ପାଇଁ ଆମ ଭଲେଣ୍ଟିୟର୍ସ ଭାଇମାନେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଅଗ୍ରପୂଜ୍ୟ ଗଣେଶଙ୍କର ଆରମ୍ଭ ହେବା ପାଇଁ ଯାଉଛି ଗଣେଶ ଚତୁର୍ଥୀ, ଗଣେଶ ପୂଜା, ଯାହାକି କୁହାଯାଏ ସୃଷ୍ଟିର ପ୍ରାରମ୍ଭରେ ଯେଉଁ ଆମର ଗଣେଶଙ୍କଠୁ ହିଁ ପୂଜା ଆରମ୍ଭ ହୁଏ, ତ ତାଙ୍କୁ ସେଥିପାଇଁ ଅଗ୍ରପୂଜ୍ୟ କୁହାଯାଏ। ଆରମ୍ଭ ହେଇଛି, ପାର୍ବଣ ଋତୁ ଆରମ୍ଭ ହେଉଛି। ତ ଗଣେଶ ପୂଜାକୁ ନେଇକି ବର୍ତ୍ତମାନ ଭୁବନେଶ୍ୱର ଚଳଚଞ୍ଚଳ ହେଇଛି। ଆଉ ଭୁବନେଶ୍ୱର ଏମ୍ସ ପାଖରେ ସିଜୁଆ ରହିଛି। ସିଜୁଆରେ ଗୋଟେ ବିରାଟକାୟ ଗଣେଶ ପୂଜାର ଆୟୋଜନ କରାଯାଉଛି। ମୋ ସହିତ କମିଟିର ମେମ୍ବର ମାନେ ରହିଛନ୍ତି, ପ୍ରତିକ୍ରିୟା ନେବି। କ'ଣ ଆପଣ ପରିଚୟଟା ଦେବେ?
ସର୍ବପ୍ରଥମେ ନମସ୍କାର, ମୁଁ ସୁଜିତ କୁମାର ବଳବନ୍ତ ରାୟ, ଯୁବଜ୍ୟୋତି ଯୁବକ ସଂଘର ସାଧାରଣ କାର୍ଯ୍ୟକର୍ତ୍ତା। ଆମର ଏଠି ପ୍ରାୟ 25 ବର୍ଷ ହେବ ଏଇ ଗଣେଶ ମହୋତ୍ସବ ଅନୁଷ୍ଠିତ ହେଇ ଆସୁଛି। ଆମର ସବୁ ବର୍ଷ ଗଣେଶ ପୂଜାରେ ତୋରଣ ପ୍ରତି ଆମେ ପ୍ରଥମେ ପ୍ରାଧାନ୍ୟ ଦେଇଥାଉ। ଏ ବର୍ଷ ସବୁ ବର୍ଷ ଆମେ ନୂଆ ନୂଆ କନସେପ୍ଟର, ଯେମିତି ଗୋଟେ ସମାଜକୁ ବାର୍ତ୍ତା ଦେବା ପାଇଁ ନୂଆ ନୂଆ କନସେପ୍ଟ ଆଣୁ। ଏଥରକ ମଧ୍ୟ ଆମ ମଧ୍ୟରେ ଆମମାନଙ୍କ କ୍ଲବର ମେମ୍ବରମାନଙ୍କ ଭିତରେ ଆଲୋଚନା ପରେ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ, ସୀତାହରଣକୁ ନେଇକି ଗୋଟେ ପ୍ରୋଜେକ୍ଟ କରିଛୁ, ତୋରଣଟେ ପ୍ରସ୍ତୁତ କରିଛୁ। ଏଇଟା କରିବାର ପ୍ରାୟ 2 ମାସ ହେଇଗଲାଣି। ୱେଷ୍ଟବେଙ୍ଗଲରୁ ଏହାର କାରିଗର ମାନେ ଆସିଛନ୍ତି। ତାଙ୍କର କାରିଗର ମାନଙ୍କର ଅକ୍ଳାନ୍ତ ପରିଶ୍ରମରେ 2 ମାସ ହେଲାଣି ଏଇ ତୋରଣ ପ୍ରସ୍ତୁତ ଚାଲିଛି। ଆଉ ପ୍ରାୟ ଆଉ 2 ଦିନ ଭିତରେ ଏହା ମାନେ ତାଙ୍କର କାର୍ଯ୍ୟ ସମାପ୍ତ ହେବ ବୋଲି ସେ ଆମକୁ କମିଟମେଣ୍ଟ କରିଛନ୍ତି। ଏଠାରେ ପ୍ରତ୍ୟେକ ବର୍ଷ ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହେ। ଏ ବର୍ଷ ମଧ୍ୟ ଆମ ଏଇ କ୍ଲବ ତରଫରୁ ସବୁ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ ଯେ ଏମ୍ସ ପାଖ ସିଜୁଆ ଏମ୍ସ ପାଖକୁ ଗୋଟିଏ ଥର ମାତ୍ର ଦର୍ଶନ କରିବା ପାଇଁ ଆସନ୍ତୁ।
କେତେ ବର୍ଷ ଧରି ଗଣେଶ ପୂଜା ଚାଲୁଛି?
ଏହା ପ୍ରାୟ 25 ବର୍ଷ ହେଲାଣି ଏଇ ଗଣେଶ ପୂଜା ଚାଲୁଛି। ଆଉ ସବୁ ଶ୍ରଦ୍ଧାଳୁମାନଙ୍କୁ ଏତିକି ଅନୁରୋଧ ରହିବ, ଆପଣମାନଙ୍କର ଏଇ ଭୁବନେଶ୍ୱର ପାଖରେ ଏଇ ତୋରଣଟିକୁ ଗୋଟିଏ ଥର ମାତ୍ର ଆସନ୍ତୁ, ଦେଖନ୍ତୁ। ଆମର ନିଶ୍ଚିନ୍ତ ଆଶା ରହିବ ଯେ ନିଶ୍ଚିନ୍ତ ଭରପୁର ଆନନ୍ଦ ନେବେ ଏବଂ ଏଠି ଆସିଲେ ଏଠି ଶାନ୍ତି ଶୃଙ୍ଖଳାର ସହିତ କେମିତି ଏଇ ପ୍ରୋଗ୍ରାମକୁ ଏନ୍ଜୟ କରିବେ ଲୋକମାନେ, ତା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛୁ।
କେତେ ଫୁଟର ଗଣେଶ ପ୍ରଭୁଙ୍କର, କେତେ ଫୁଟର ଗଣେଶ କରିଛନ୍ତି?
ପ୍ରାୟ 15 ଫୁଟର ଗଣେଶଙ୍କ ମୂର୍ତ୍ତି ରହିଛି। ଏବଂ ଆମର ଏଠି ଯୋଉ କ୍ଲବର ମେମ୍ବର ମାନେ ସବୁ ସମୟରେ ସଜାଗରେ ଅଛନ୍ତି, କେମିତି ପାର୍କିଂର ବ୍ୟବସ୍ଥା ହଉ କି ଏଠି ଭିତରେ ଆମର CCTVର ବ୍ୟବସ୍ଥା ହଉ, ଫାୟାରର ବ୍ୟବସ୍ଥା ରହିଛି ଏବଂ ମହିଳାମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ରହିଛି ଏବଂ ଭିନ୍ନକ୍ଷମଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ବି ରହିଛି। ଏବଂ ସବୁ ଦିନ ସନ୍ଧ୍ୟାରେ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏବଂ 3 ଦିନ ଧରି ଏଠି ପ୍ରସାଦ ସେବନର ବ୍ୟବସ୍ଥା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଏବଂ ଆଉ ଲାଷ୍ଟ 3 ଦିନ ଅପେରା, ସିଂହବାହିନୀ, ଫ୍ରି ସେଲ୍ର ଅପେରା ପରିବେଷଣ ହେବ।
ଭସାଣି କୋଉଦିନ?
ଭସାଣି ଆମର ରହୁଛି 3 ତାରିଖ। ଆପଣମାନେ 3 ତାରିଖରେ ସେଇଟା ପାଇବେ। ନାଚ ଯୋଉ ରହିଛି ଫ୍ରି ସେଲ୍ ସରିଲା ପରେ ସେ ଭସାଣିର ବ୍ୟବସ୍ଥା ରହିଛି।
ଆଚ୍ଛା, ତ ମୋ ସହିତ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା। ଭକ୍ତଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ନମସ୍କାର, ମୋ ନାଁ ସୂର୍ଯ୍ୟକାନ୍ତ କୁମାର ସିଂ। ମୁଁ ଯୁବଜ୍ୟୋତି ଯୁବକ ସଂଘର ସଦସ୍ୟ। ଭକ୍ତମାନଙ୍କ ପାଇଁ ପ୍ରଥମେ ପ୍ରାୟୋରିଟି ରହିଛି ଆମର ତାଙ୍କର ଖାଇବା ପିଇବା ବ୍ୟବସ୍ଥା, ପ୍ରଥମ ଦିନ ଠୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ଖାଇବା ବ୍ୟବସ୍ଥା। ଆଉ ଭକ୍ତମାନଙ୍କୁ କେମିତି ଆମେ ସୁରକ୍ଷିତ ନେଇକି ଭିତରେ ବୁଲେଇକି ବାହାରେ ଛାଡ଼ିବା।
କଲଚରାଲ ପ୍ରୋଗ୍ରାମରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
କଲଚରାଲ ପ୍ରୋଗ୍ରାମ 3 ଦିନ ଆମର ରହିଛି। ଫାର୍ଷ୍ଟ ଦିନ ଭଜନ, ସେକେଣ୍ଡ ଦିନ ଛୋଟ ପିଲାଙ୍କ ପାଇଁ ମ୍ୟାଜିକ୍ ଶୋ ଓ ଥାର୍ଡ଼ ଦିନ ଡ୍ୟାନ୍ସ ପ୍ରୋଗ୍ରାମ ରହିଛି। ତାପରେ ଆମର ମୁଖ୍ୟ ଆକର୍ଷଣ ଅଛି ସାରା ଓଡ଼ିଶାରେ ସୁପରହିଟ୍ କରିଥିବା ସିଂହବାହିନୀର ମୁଖ୍ୟ ଆକର୍ଷଣ ପୀୟୁଷ ତ୍ରିପାଠୀ। ତ ଆଶା କରୁଛୁ ଲୋକମାନଙ୍କର ସହଯୋଗ, ସହାନୁଭୂତି, ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତୁ, ପୂଜାର ମଜା ନିଅନ୍ତୁ।
ଆଚ୍ଛା, ପୂର୍ବ ବର୍ଷମାନଙ୍କରେ କେତେ ଜନସମାଗମ ହୁଏ ଏଠି?
ସେଇ ଅନୁମାନ 7,000 10,000 ଲୋକ ହୁଅନ୍ତି। ଆଉ ଏତିକି।
ଚଳିତ ବର୍ଷ କେତେ ଆଶା ରହିଛି, କେତେ?
ଆଶା ତ ଅଛି ଏ ବର୍ଷ ଅଧିକ ଲୋକ ହେବେ ବୋଲି, ଯେହେତୁ ପ୍ରତିବର୍ଷ ଆମର ଥିମ୍ରେ ଚେଞ୍ଜ ହେଉଛି। ଏ ବର୍ଷ ୱେଷ୍ଟବେଙ୍ଗଲ କାରିଗର।
ପ୍ରଶାସନ ପକ୍ଷରୁ କିଛି ସୁରକ୍ଷା ବ୍ୟବସ୍ଥା, ପୋଲିସ?
ସୁରକ୍ଷା ବ୍ୟବସ୍ଥା ଫାଷ୍ଟ ତ ଫାୟାର, ଅଗ୍ନିଶମ ବିଭାଗ ପକ୍ଷରୁ ଫାୟାର ଆସୋସିଏସନ ରହିଛି, ପାଣି ୱାଟର ରହିଛି।
ପୋଲିସ ପ୍ରଶାସନ?
ପୋଲିସ ପ୍ରଶାସନ ରହିଛି। ଆଉ ଯେଉଁ ଆମର ମହିଳା ହଉ କି ପୁରୁଷମାନଙ୍କ ଯାହା ବି ଅସୁବିଧା ହୁଏ, ଆଉ ଶୌଚାଳୟ ବ୍ୟବସ୍ଥା ଅଛି। ଆଉ ବିଭିନ୍ନ ପ୍ରକାର ମାନେ CCTV camera ମଧ୍ୟ ରହୁଛି। ଆଉ ମାଆଙ୍କୁ ଆଉ ଭଉଣୀମାନଙ୍କୁ ସୁରକ୍ଷିତ ଦେବା ପାଇଁ ଆମ ଭଲେଣ୍ଟିୟର୍ସ ଭାଇମାନେ ମୁତୟନ ହେଇଛନ୍ତି।
ତ ଶୁଣୁଥିଲେ କମିଟିର ଦୁଇ ଜଣ କର୍ମକର୍ତ୍ତାଙ୍କ ଠାରୁ ଆଗାମୀ ଗଣେଶ ପୂଜାକୁ ନେଇକି ଚଳିତ ବର୍ଷ ତାଙ୍କର କ'ଣ ରହିଛି କାର୍ଯ୍ୟକ୍ରମ, ତା ସୂଚନା ରଖୁଥିଲେ। ତ ନିହାତି ଭାବରେ ଇଏ ଏମ୍ସ ପାଖ ସିଜୁଆକୁ ଆପଣମାନେ ଆସନ୍ତୁ ଆଉ ମହାପ୍ରଭୁ ଯେଉଁ ଗଣେଶଙ୍କର ବିଭୁ କୃପା ପାଳନ କରନ୍ତୁ, ପାଆନ୍ତୁ। ଭୁବନେଶ୍ୱରରୁ ନୀଳକଣ୍ଠନାଥ, ନ୍ୟୁଜ୍ 88 ଓଡ଼ିଶା।